ନିଶ୍ଚିତ ଭାବରେ ମୁଁ ଦେଖିବି ସିଦ୍ଧାନ୍ତ ମହାପାତ୍ର ଯିଏ ରହିଛନ୍ତି, ସେ ମଧ୍ୟ ଆସି ପହଞ୍ଚନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜଣାଇବେ। ଇଏ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର, କାରଣ ଦିନେ ସେ ମଧ୍ୟ ତାଙ୍କ ସହିତ ବେଶ ଘନିଷ୍ଠ ସମ୍ପର୍କ ଥିଲା ଏବଂ ତାଙ୍କ ଗୀତରେ ମଧ୍ୟ ଯଦିଓ କିଛି ସମୟରେ ଆସିଥିବେ, ଅନେକ ଷ୍ଟେଜ ପ୍ରୋଗ୍ରାମ ହଉ, ଅନ୍ୟାନ୍ୟ ଯଦି କହିବା କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ କରିଥିଲେ। ଏବଂ ଏହି ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତେ ଦେଖୁଥିବେ କିଭଳି ଭାବରେ ଭିଡ଼ ଲାଗିଛି, ଜଣକ ପରେ ଜଣେ ଆସୁଛନ୍ତି ଏବଂ ଯେଉଁମାନେ ଦୂରରୁ ରହୁଛନ୍ତି, କଟକରେ ଅଧିକାଂଶ ଯେହେତୁ କଳାକାର ମଧ୍ୟ ରୁହନ୍ତି, ସେମାନଙ୍କୁ ଆସିବାକୁ ମଧ୍ୟ ସମୟ ଲାଗୁଛି, ତେଣୁ ସେମାନେ ମଧ୍ୟ ଆସୁଛନ୍ତି। ଏବଂ ଭିତରେ ତାଙ୍କର ଭଜନ କୀର୍ତ୍ତନ ଆରମ୍ଭ ହୋଇଛି। ଯେହେତୁ ଇଏ ଶେଷ ସମୟ, ତେଣୁ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁଙ୍କ ପାଖରେ ଇଏ ଜପ ମଧ୍ୟ ଚାଲିଛି। ଏବଂ ଯେଉଁମାନେ ଧୀରେ ଧୀରେ ଆସୁଛନ୍ତି ଜଣକ ପରେ ଜଣେ, ଯେଉଁମାନେ ରହୁଛନ୍ତି କଳାକାରମାନେ କୁହନ୍ତୁ ବା ରାଜନେତା କୁହନ୍ତୁ, ସମସ୍ତେ ଆସୁଛନ୍ତି ଏବଂ ଶେଷ ଦର୍ଶନ କରୁଛନ୍ତି। ଇଏ କିଭଳି ଭାବରେ ହରେ କୃଷ୍ଣ ହରେ ରାମ ମଧ୍ୟ ଭିତରେ ତାଙ୍କ ଆମେ ପ୍ରତିକ୍ରିୟା ନ। ମ୍ୟାଡ଼ାମ, ଇଏ କେତେ ସମୟ ଲାଗିବ ଏବଂ କ'ଣ ଶେଷ କୃତ୍ୟ କରିବା ପାଇଁ ପ୍ରକ୍ରିୟା ଚାଲିଛି?
ଦେଖନ୍ତୁ, ପ୍ରଣବ ପଟ୍ଟନାୟକଙ୍କ ଭଳିଆ କିମ୍ବଦନ୍ତୀ କଳାକାରଙ୍କର ବିୟୋଗ ହେଇଛି। ଯେହେତୁ ଲୋକଙ୍କର ଭଲ ପାଇବା ଏତେ ଅଜସ୍ର ତାଙ୍କ ପ୍ରତି ଯେ ଆମେମାନେ ଅପେକ୍ଷା କରୁଛୁ, ଅସଂଖ୍ୟ ମାତ୍ରାରେ ଲୋକମାନେ ଆସିଯାଉଛନ୍ତି। ତାଙ୍କର ମଧ୍ୟ ଶେଷ ଇଚ୍ଛା ଥିଲା ଯେ ତାଙ୍କ ପୁଅ ଯାହା କହୁଥିଲେ ଯେ କଟକରେ ତାଙ୍କର ଶେଷ କର୍ମ କରାଯାଉ।
ଇଚ୍ଛା ଥିଲା କି କଟକରେ ତାଙ୍କର ଶେଷକୃତ୍ୟ ହେଉ?
କହୁଥିବା ମୁଁ ଶୁଣିଲି, ଆଣ୍ଟିଙ୍କୁ କହୁଥିଲେ, ଇଚ୍ଛା ବି ଥିଲା। ତେଣୁ ଆମେ ଚେଷ୍ଟା ଚାଲିଛି କଟକ କିମ୍ବା ଭୁବନେଶ୍ୱରରେ ତାଙ୍କର ଶେଷ କର୍ମ କରିବେ। ଏବଂ
ଆପଣ ଆମେ ଦେଖୁଛୁ ଲଗାତାର ଭାବେ ଅଛନ୍ତି ଘରେ, କିଭଳି ଭାବରେ ପରିବାର ଲୋକ କେଉଁଠି କେଉଁଠି ବାହାରେ ରହିଛନ୍ତି, ଆସିବାକୁ ସମୟ ଲାଗିବ ବୋଲି?
ହଁ, ତାଙ୍କର ତ ବଡ଼ ପୁଅ ଆମେରିକାରେ ରହି ଅଛନ୍ତି, କିନ୍ତୁ ସେ ଆସିଛନ୍ତି। ମୋର ମନେ ହୁଏ କିଛି ଦିନରୁ ସେ ଅସୁସ୍ଥ ଥିଲେ ଏବଂ ଆଡ଼ମିଟ୍ ହେଇଥିଲେ ସମ୍ ହସ୍ପିଟାଲରେ, ତେଣୁ ତା ବିଷୟରେ ଆମେ ଜାଣିନୁ। କିନ୍ତୁ ଆଜି ତାଙ୍କର ପରିବାର ସମସ୍ତେ ଅଛନ୍ତି ଏବଂ ଯେହେତୁ ଆମ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କର ଗୋଟେ ପରିବାର ଗୋଟେ ଝିଅ ଭଳିଆ ଏବଂ ବାପାଙ୍କ ସହିତ, ସିକନ୍ଦର ଆଲମଙ୍କ ସହିତ ତାଙ୍କର ଅତି ଘନିଷ୍ଠ ବନ୍ଧୁତ୍ୱ ରହିଛି। ଆଉ ଛୋଟବେଳୁ ମୁଁ ତାଙ୍କ ସହିତ ବାପାଙ୍କ ଯୋଗୁଁ ଯେ ସେମାନେ ବହୁତ ଭଲ ଫ୍ରେଣ୍ଡସ୍, ତେଣୁ ତାଙ୍କ ସହିତ ଅନେକ ମଞ୍ଚରେ ଗୀତ ଗାଇବାର ସୌଭାଗ୍ୟ ରହିଛି। ଆମେ ସିକନ୍ଦର ଆଲମ ପ୍ରଥମ ଜୟନ୍ତୀରେ ଯେତେବେଳେ ଆମେ ମେମୋରିଆଲ ଆୱାର୍ଡ଼ ଦେଲୁ, ସେତେବେଳେ ପ୍ରଣବ ମଉସାଙ୍କୁ ହିଁ ପ୍ରଥମ ସିକନ୍ଦର ଆଲମ ମେମୋରିଆଲ ଆୱାର୍ଡ଼ରେ ସମ୍ମାନିତ କରିଥିଲୁ। ସେତେବେଳେ ସେ ମଞ୍ଚରେ ଆୱାର୍ଡ଼ ପାଇକି ବହୁତ ଖୁସି ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମେ ସମ୍ମାନଟା ସେ ପ୍ରାପ୍ତ କରିଥିଲେ। ତାପରେ ଷ୍ଟେଜରେ ପ୍ରତି ପ୍ରୋଗ୍ରାମ ପରେ ଜୟନ୍ତୀ ପ୍ରୋଗ୍ରାମରେ କହିବ, "ଆଲମ, ତୁ ତ ପଳେଇଲୁ ମୋତେ ଛାଡ଼ିକି, ତୁ ବ୍ୟସ୍ତ ହନା, ସେଇଠି ଥା, ମୁଁ ଆସୁଛି।" ଯେ ମୋ ପାଇଁ ତ ସେ ଗୋଟେ ଫାଦରଲି ଫିଗର, ବାପାଙ୍କ ଭଳିଆ। ତେଣୁ ମୋର ବ୍ୟକ୍ତିଗତ କ୍ଷତି ଯେ ଆଜି ମୋ ମନେ ହେଉଛି ମୁଁ ପୁଣି ଥର ବାପାଙ୍କୁ ହରେଇ ସାରିଛି। ଆଉ ଓଡ଼ିଆ ସଙ୍ଗୀତ ଜଗତରେ ଯଦି ଓଡ଼ିଶାକୁ ସଙ୍ଗୀତ, ଫିଲ୍ମ ମ୍ୟୁଜିକ୍, ଓଡ଼ିଆ ଚଳଚ୍ଚିତ୍ର, ଆଧୁନିକ ପଲ୍ଲୀ ସ୍ୱର, ଏସବୁରେ ଯଦି ଓଡ଼ିଆକୁ କେହି ପରିଚୟ ଦେଇଛନ୍ତି, ସେ ଏଇ ତ୍ରିମୂର୍ତ୍ତି ଦେଇଛନ୍ତି, ଅକ୍ଷୟ ମହାନ୍ତି, ପ୍ରଣବ ପଟ୍ଟନାୟକ, ସିକନ୍ଦର ଆଲମ। ତାପରେ ପରେ ବହୁତ ଲେଜେଣ୍ଡାରୀ ସିଙ୍ଗର୍ସ ବି ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ପ୍ରଫୁଲ୍ଲ କର, ଚିତ୍ତ ଜେନା ମଧ୍ୟ। କିନ୍ତୁ ଏଇ ତିନି ମୂର୍ତ୍ତିର ଶେଷ ଖୁଣ୍ଟ ଆଜି ପ୍ରଣବ ପଟ୍ଟନାୟକ ଆମକୁ ଛାଡ଼ିକି ପଳେଇଛନ୍ତି। ତେଣୁ ଏଇଆ ସଙ୍ଗୀତ ଜଗତରେ ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ବାପାଙ୍କ ସହିତ ପ୍ରଫୁଲ୍ଲ କରଙ୍କ ସଙ୍ଗୀତ ନିର୍ଦ୍ଦେଶକରେ ସିଏ ଗାଇଥିଲେ ଆରେ ମିତ ଆ ସଙ୍ଗାତ। ଏଇ ଗୀତଟି ଯେହେତୁ ମୋ ବାପା ଆଉ ନାହାନ୍ତି, ମୁଁ ସିକନ୍ଦର ଆଲମ ଜୟନ୍ତୀରେ ଯେତେବେଳେ ପ୍ରଥମ ସମ୍ମାନ ସେ ପାଇଥିଲେ, ସିକନ୍ଦର ଆଲମ ମେମୋରିଆଲ ଆୱାର୍ଡ଼ ପାଇଥିଲେ, ମୋ ସହିତ ମୁଁ ସେଇଟା ସୌଭାଗ୍ୟ ଯେ ମୁଁ ତାଙ୍କ ସହିତ ଗାଇଥିଲି। ତାଙ୍କ ବିୟୋଗରେ ବାପାଙ୍କ ଉପରେ ଆମେ ଗୋଟେ ଡକ୍ୟୁମେଣ୍ଟାରୀ କରିଥିଲୁ, ତାର ଇଣ୍ଟରଭ୍ୟୁ ପାଇଁ ମୁଁ ଏଠି ଆସିଥିଲି। ତ ସେଇ ଗୀତଟି ସେ ଗାଇଥିଲେ, ଆରେ ମିତ ଆରେ ମିତ ଆସଙ୍ଗାତ ବେଳ ଗଲାଣି, ଏ ଗାଁର ପୁଅ ତୁରେ ଏ ମାଟିର ମଣି ମଣି ମଣି।
ନିଶ୍ଚିତ ଭାବରେ ପ୍ରତ୍ୟେକଟି ଶବ୍ଦ ତାଙ୍କର ବେଶ ଜୀବନ୍ତ ଥିଲା। ପ୍ରତ୍ୟେକଟି ଶବ୍ଦକୁ ନେଇ ସେ ଯେତେବେଳେ ଗୀତ ରଚନା କରୁଥିଲେ ବା ସ୍ୱର ସଂଯୋଜନା କରୁଥିଲେ, ସେଥିରେ ଦମ୍ ଥିଲା ଏବଂ ଏ ନିଶ୍ଚିତ ଭାବରେ ଗୋଟିଏ ବହୁତ ବଡ଼ କଥା। ଏବଂ ଯିଏ ରହିଛନ୍ତି ସିଦ୍ଧାନ୍ତ ମହାପାତ୍ର, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା।
ମୁଁ ଭାବୁଛି ବୋଧେ ଅପୂରଣୀୟ ଶବ୍ଦଟା ହୁଏତ ଏଇଠି କମ୍ ପଡ଼ିଯିବ ଯେ ଅପୂରଣୀୟ କହିବା। ହୁଏତ ଏଇଭଳି ଯୋଗଜନ୍ମା ହୁଏତ ଏ ମାଟି ଆଉଥରେ ପାଇବ, ଆମକୁ ସେଇଟା ଭାବିବାକୁ ପଡ଼ିବ। ବାକି ମୋର ପରିବାର ଯେଉଁଟା ମୁଁ କୁହେ, ମୋ ପରିବାରର ଆଉ ଜଣେ ମୁରବୀ ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ଛୋଟବେଳୁ ଯାହାଙ୍କର ସେ ସ୍ୱରକୁ ଶୁଣି ଶୁଣିକି ବଡ଼ ହେଇଛେ, ଆଜି ସେମିତି ଜଣେ ବ୍ୟକ୍ତିତ୍ୱ ପୁଣି ଥରେ ଆମ ଗହଣରେ ନାହାନ୍ତି। ମୁଁ ଭାବୁଛି ବୋଧେ ସେ ସମୟର କାଳଜୟୀ ଯେଉଁ ସଙ୍ଗୀତ ଗୁଡ଼ିକ ଥିଲା, ବୋଧେ ଶେଷ ବ୍ୟକ୍ତି ଥିଲେ ପ୍ରଣବ ବାବୁ, ଯିଏ ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। କିନ୍ତୁ ସେଇ ସ୍ୱରରେ ଆତ୍ମନ ନିଦ୍ରା ପରିହାର କୁହନ୍ତୁ, ନକର ନକର ମନ କି ସଉତୁଣୀ ସିନେମାର ସେଇ ଗୀତ ସବୁ, କାଳଜୟୀ ଗୀତ ସବୁ ରହିଛନ୍ତି। କିନ୍ତୁ ବ୍ୟକ୍ତିଗତ ସ୍ତରରେ ଯେତେବେଳେ ବି ଦେଖା ହୁଏ, ସବୁବେଳେ ଗୋଟେ ଥାଏ ମୋର କଥା, "How are you, young man?" ସବୁବେଳେ। ଏବେ ଶେଷ ଦେଖା ହେଇଥିଲା ଯେବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସମ୍ମାନରେ ତାଙ୍କୁ ଭୂଷିତ କରାଯାଇଥିଲା, ସେଇଠି ଦେଖା ହେଇଥିଲା।
କ'ଣ କହିଥିଲେ ଆପଣ?
ସୋ ସେଇ ପ୍ରଶ୍ନ ସେଇଟା, "How are you, young man?" "I am fine." ସେ ବି ମୋତେ ପଚାରନ୍ତି, "How are you, young man?" ମୁଁ କହିଲି, ମୁଁ ତ ଭଲ ଅଛି, but I am looking old than you.
କ'ଣ କହିଲେ?
ମୁଁ ଆପଣଙ୍କଠୁ ବଡ଼ ଦେଖାଯାଉଛି, ଆପଣ ମୋଠୁ ଛୋଟ ଦେଖାଯାଉଛନ୍ତି। ତେଣୁକରି ମୁଁ
ଆପଣ କ'ଣ କୁହନ୍ତି?
ମୁନ୍ନା କହିକି ସେ ଡାକନ୍ତି, ଆଉ ନହେଲେ ସିଦ୍ଧାନ୍ତ। ମନ ପାଇଥିଲେ ସିଦ୍ଧାନ୍ତ, ନହେଲେ ପ୍ରାୟତଃ ମୁନ୍ନା କହିକି ଡାକନ୍ତି।
ଅନେକ ଗୁଡ଼ିଏ ସ୍ମୃତି ରହିଗଲା।
ବହୁ ସ୍ମୃତି, ବହୁ ସ୍ମୃତି। ମୁଁ କହିଲି ନା ଯେ 35 ବର୍ଷ ମୋର ଚଳଚ୍ଚିତ୍ର ଜଗତରେ ଏବଂ ତା ପୂର୍ବରୁ ବାକି ଯେତିକି ସମୟ, ସେ ପ୍ରତ୍ୟେକଟି ସମୟରେ ସେ।